ପତ୍ତା ମିଳୁନି ପାଣ୍ଡବଙ୍କ। 24 ଘଣ୍ଟା ପରେ ମଧ୍ୟ ପତ୍ତା ମିଳୁନି ବୃଦ୍ଧ ପାଣ୍ଡବଙ୍କ। ନଦୀର ସୁଅରେ କେଉଁଠିକୁ ଭାସିଗଲେ? 2 ଦିନ ଧରି କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର ଜାରି ରଖିଥିବା ବେଳେ ପତ୍ତା ମିଳୁନି 90 ବର୍ଷୀୟ ବୃଦ୍ଧଙ୍କ। ସୂଚନା ଅନୁସାରେ, ଗତକାଲି ଦିନ 12ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ପଞ୍ଚାୟତ ଅଧୀନ ରାୟପୁର ଗ୍ରାମର ବୃଦ୍ଧ ପାଣ୍ଡବ ମଳିକ ଗୋବରୀ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସନ୍ଦେହ ସୃଷ୍ଟି ହେବାରୁ ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବୃଦ୍ଧ ଜଣକ ଏବେ ଜୀବିତ ନା ମୃତ, ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।